ଅଙ୍କିତା ମହାରଣା ଘରେ, ଯିଏକି ଦଶମ ପରୀକ୍ଷାରେ ଟପର ହୋଇଛନ୍ତି, ସିଏ ଅଛନ୍ତି ଏ ଘରେ। ଆସନ୍ତୁ ଦେଖିବା କେମିତି ସିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଆଉ କ'ଣ ତାଙ୍କର ଆଗାମୀ ଭବିଷ୍ୟତ କ'ଣ କରିବେ, ସେ ବିଷୟରେ ଆଲୋଚନା। ମୁଁ ଆଜି ଆଲୋକ ଭାଇଙ୍କ ଘରେ ଅଛି। ତାଙ୍କ ଝିଅ ଟପର ହେଇଛନ୍ତି। ଭାଇ, ଝିଅ ଟପର ହେଇଛି, କେମିତି କ'ଣ ଅନୁଭୂତି କରୁଛନ୍ତି?
ଖୁସି ଅନୁଭବ କରୁଛି।
ଖୁସି ଅନୁଭବ। କ'ଣ ପଢ଼େଇବେ ଝିଅକୁ ଆଉ ଆଗାମୀ ଭବିଷ୍ୟତରେ?
+2 ସାଇନ୍ସ ପଢ଼ିବ।
ସାଇନ୍ସ ପଢ଼ିବେ। କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଝିଅକୁ?
କ'ଣ କହିଲେ?
କ'ଣ କରିବେ, ମାନେ ଝିଅକୁ ଡକ୍ଟର, ଇଞ୍ଜିନିୟର କ'ଣ କରିବେ? ଭାଇଙ୍କୁ ଆଜି ଭେଟ ହେଲି, ତାଙ୍କ ଘରକୁ ଆସିଥିଲି ଏବଂ ଯେହେତୁ ଭାଇ ଗରିବ ଲୋକ, ଝିଅଙ୍କୁ ବହୁତ ଦୁଃଖ କଷ୍ଟରେ ପାଠ ପଢ଼ାଉଛନ୍ତି ଆଉ ମଣିଷ ବି କରିଛନ୍ତି, ଆଜି ଟପର କରି ଦେଖେଇଛନ୍ତି। ଭାଇ କାମ କଲେ ମଧ୍ୟ ଝିଅକୁ ଆଜି ଟପର କରିଛନ୍ତି।
ନମସ୍କାର, ମୋ ନାଁ ଅଙ୍କିତା ମହାରଣା, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ୟୁନିଟ୍ 8ର ଷ୍ଟୁଡେଣ୍ଟ।
ମା ଆଜି ଟପର ହେଇଛନ୍ତି, କେମିତି କ'ଣ ଅନୁଭୂତି ହେଲା?
ହଁ, ବହୁତ ଭଲ ଲାଗୁଛି।
ଆଗାମୀ ଦିନରେ କ'ଣ ହେବା ପାଇଁ ଚାହୁଁଛନ୍ତି?
ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟ ଅଫିସର ହେବାକୁ ଚାହୁଁଛି।
କ'ଣ ହେବେ?
ଗଭର୍ଣ୍ଣମେଣ୍ଟର ଗୋଟେ ଅଫିସର ହେବାକୁ ଚାହୁଁଛି, ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ।
ଗଭର୍ଣ୍ଣମେଣ୍ଟ ଚାକିରି କରିବେ?
ଆଜ୍ଞା।
ସେଥିପାଇଁ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ।
ଆଜ୍ଞା।
କରିପାରିବେ?
ଚେଷ୍ଟା କରିବି ନିଶ୍ଚିନ୍ତ ରୂପରେ।
ଆଜି ଭୁବନେଶ୍ୱରରେ ରହି ଟପର ହେଇଛନ୍ତି, ତ ଏଇ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ପ୍ରଥମେ ମୁଁ ମୋ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବି, ତାପରେ ମୋ ବାପା ମା, ତାପରେ ମୁଁ ଭଗବାନଙ୍କୁ ଦେବି।
ପାଠ ପଢ଼ିବା ଆଗରେ ପ୍ରଥମେ ତୁମକୁ କିଏ ଭଲ ସାହାଯ୍ୟ କରୁଥିଲେ?
ସବୁଠାରୁ ଅଧିକ ମୋତେ ମୋ ଟିଚର୍ସ ମାନେ ହିଁ ସାହାଯ୍ୟ କରିଛନ୍ତି। ସ୍କୁଲ ଟିଚର, ଟ୍ୟୁସନ୍ ଟିଚର, ଘରୁ ସାର୍ ଆସିଥିଲେ, ସୁଶୀଲ ସାର୍, ସମସ୍ତଙ୍କର ଅବଦାନ ବହୁତ ରହିଛି।
କେତେ ଘଣ୍ଟା ପଢ଼ୁଥିଲେ?
ମୁଁ ସେମିତି କିଛି କାଉଣ୍ଟିଂ ନଥିଲି। ମୁଁ ଯେତେ ସମୟ ମୋତେ ପାଠ ପାଖରେ ମୋତେ କିଛି ଟାସ୍କ ଦିଆଯାଉଥିଲା, ସେ ଟାସ୍କ ସରିବା ପର୍ଯ୍ୟନ୍ତ ମୁଁ ପାଠ ପଢ଼ୁଥିଲି।
ପାଠ ପଢ଼ୁଥିଲେ। ଆଉ କ୍ଲାସ୍ ଟିଚର ମାନେ କିଛି ସାହାଯ୍ୟ କରୁଥିଲେ?
କ୍ଲାସ୍ ଟିଚର ମୋର ବହୁତ ହି ସପୋର୍ଟିଭ୍ ଥିଲେ। ମୋତେ ମେଣ୍ଟାଲି ସେ ବହୁତ ହି ସପୋର୍ଟ କରିଛନ୍ତି, ବହୁତ ହି ପେସେନ୍ସ ଶିଖେଇଛନ୍ତି। ଆଉ ତା ସହିତ ସ୍କୁଲର ହେଡ଼ମିଷ୍ଟ୍ରେସ୍ ଏବଂ ଅଦର୍ସ ଟିଚର୍ସ ମାନେ ବହୁତ ହି ସପୋର୍ଟିଭ୍ ଥିଲେ।
ସମସ୍ତେ ସପୋର୍ଟ କରୁଥିଲେ। ଆପଣ ଘରେ କିଛି ସପୋର୍ଟ କରୁନଥିଲେ?
ନିଶ୍ଚିନ୍ତ ରୂପରେ ଘରେ ବାପା ମା ବହୁତ ହି ଏମିତି ମୋତେ ମା କିଛି ଅଧିକା କିଛି କାମ କରୁନଥିଲେ, ବାପା ବି କିଛି କରୁନଥିଲେ କରିବାକୁ। ମୁଁ କେବଳ ବାପା ମା ଯେବେ ବି କିଛି ଦରକାର ପଡ଼ିଛି, କିଛି ବି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆଣି ଘରେ ଦେଇଦେଉଥିଲେ। ବହି ଖାତା କେଉଁଥିରେ ବି ମୋତେ ଅଭାବ ରଖିବାକୁ ଦେଇନାହାନ୍ତି।
ଆଜି ଝିଅ ଟପର ହେଇଛନ୍ତି, ଆପଣ ଖୁସି ଅଛନ୍ତି?
ଖୁସି ଅଛି।
ମାନେ ଝିଅ ଆଜି ଗୋଟେ ଚାକିରି କରିବ, ବଡ଼ ଚାକିରି କରିବ, ଆପଣ ତାକୁ ସାହାଯ୍ୟ ସହଯୋଗ କରିବେ?
ସାହାଯ୍ୟ ସହଯୋଗ କରିବେ।
ସାହାଯ୍ୟ ସହଯୋଗ ଚାହିଁବ, ଆପଣ ତା ପିଛା ଖର୍ଚ୍ଚ କରିପାରିବେ?
ସରକାର ଟିକେ ଚାହିଁଲେ ଆଉ ଆମେ ମିଶିକିରି କରିପାରିବୁ।
ଯେହେତୁ ଆମେ ଗରିବ ଲୋକ, ସରକାର ନିହାତି ସାହାଯ୍ୟ ମାଗିବୁ। ନମସ୍କାର, ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ଜଳେଶ୍ୱର ବସ୍ତିରେ, ଯେଉଁ ବସ୍ତିରେ କି ଶୁଭଶ୍ରୀ ଗୌଡ଼ ଅଛନ୍ତି। ସିଏ ଦଶମ ପରୀକ୍ଷାରେ ଟପର ହୋଇଛନ୍ତି। ତାଙ୍କ ଘର ମୁଁ ଆପଣଙ୍କୁ ଦେଖାଉଛି। ମୁଁ ତାଙ୍କ ଘର ପାଖରେ ଦୁଆରେ ହିଁ ଛିଡ଼ା ହେଇଛି। ତାଙ୍କ ବାପା ଅଛନ୍ତି। ତାଙ୍କ ବାପା କ'ଣ କରନ୍ତି ପଚାରି ବୁଝିବା। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣ କ'ଣ କାମ କରନ୍ତି?
ଡ୍ରାଇଭିଂ କରୁଛି, ଅଟୋ ଡ୍ରାଇଭିଂ। ଗୌଡ଼।
ହଁ।
ମୋର ଘର ହେଉଛି ଜଳେଶ୍ୱର ବସ୍ତି।
ଭୁବନେଶ୍ୱରରେ।
ଭୁବନେଶ୍ୱରରେ।
ଆଜି ଆପଣଙ୍କର ଝିଅ ଟପର ହେଇଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା।
ବହୁତ ଖୁସି ଅଛି। ଝିଅ କ'ଣ କରିବା ପାଇଁ ଆପଣ ଚାହୁଁଛନ୍ତି?
ଝିଅ ଯାହା ଚାହିଁବ ସେୟା କରିବେ।
ସେୟା କରିବେ। ଆପଣ ଅଟୋ ଚଲାନ୍ତି?
ଆଜ୍ଞା।
ଦିନରେ କେତେ ସମୟ ଅଟୋ ଚଲାନ୍ତି?
ଆଉ ଆମେ 8-10 ଘଣ୍ଟା ଚଲାଏ।
ହଁ, ଝିଅର ପାଠ ପଢ଼ାରେ ସାହାଯ୍ୟ କରନ୍ତି?
ହଁ, ସମୟ ପାଇଲେ କରେ ଆଉ।
ସମୟ ପାଇଲେ କରନ୍ତି।
ଆଜ୍ଞା।
ଭାଇ ଅଟୋ ଚଲାନ୍ତି। ବହୁତ ଦୁଃଖର ସହିତ ଆଜି ସେ ତାଙ୍କ ଝିଅ ଯେଉଁ ଟପର ହେଇଛନ୍ତି, ତାଙ୍କେ ଆଜି ଖୁସିରେ ଅଛନ୍ତି। ସେ ଯାହା ଚାହିଁବ ଝିଅ ସେୟା କରିବେ। ଏବଂ ତାଙ୍କ ମାଆକୁ ଭେଟିବା ଏବଂ ଶୁଭଶ୍ରୀ ଗୌଡ଼ ବସ୍ତିରେ ରହି ମଧ୍ୟ ଟପର ହେଇଛନ୍ତି ଶୁଭଶ୍ରୀ। ମୁଁ ତାଙ୍କ ପାଖରେ ଛିଡ଼ା ହେଇଛି।
ଗୌଡ଼। ମୋର ଏ ବର୍ଷ ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଏକ ଛାତ୍ର ଅଟେ, 8 ନମ୍ବରର। ତ ମୋର ଏ ବର୍ଷ ଦଶମ ପରୀକ୍ଷାରେ 544, ଅର୍ଥାତ୍ 90.66% ଅଛି।
ଏଇ ଯେଉଁ ଟପର ହେଲେ ସ୍କୁଲରେ, ବସ୍ତିରେ ରହିଲେ ମଧ୍ୟ କିଛି ଅନୁଭୂତି ଫିଲିଂ ହେଉଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି।
ଆଜ୍ଞା।
ତ ଏଇ ଯେଉଁ ଶ୍ରେୟଟା କାହାକୁ ଦେବେ?
ତ ଏଇ ଶ୍ରେୟ ମୁଁ ମୋ ସ୍କୁଲର ଯେତେ ସବୁ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ମୋ ବାପା ମା ଆଉ ମୋ ଟ୍ୟୁସନ୍ ଟିଚର୍ ସମସ୍ତଙ୍କୁ ଦେବାକୁ ଚାହିଁବି। କାରଣ ଆମର ସ୍କୁଲରେ ସବୁ ଜିନିଷ ବହୁତ ଭଲରେ ବୁଝାନ୍ତି।
ଆପଣଙ୍କ ଟିଚର ମାନେ ଭଲ ପଢ଼ାନ୍ତି?
ହଁ, ବହୁତ ଭଲ ପଢ଼ାନ୍ତି। ଆଉ ଆମର ଡାଉଟ୍ ପାଇଁ ବି ଗୋଟେ କ୍ଲାସ୍ ରଖାହେଇଥିଲା, ଯେଉଁଟାକି ସୁନିଶ୍ଚିତ କ୍ଲାସ୍। ସେଥିରେ ବି ଆମର ଡାଉଟ୍ କ୍ଲିୟର୍ କରନ୍ତି, ଏକ୍ସଟ୍ରା ଆହୁରି ଏକ୍ଜାମ୍ କରନ୍ତି। ଆମର ବହୁତ ଭଲ ପଢ଼ାନ୍ତି।
ଆପଣଙ୍କ ନାଁ କୁହନ୍ତୁ।
ମମତା ଗୌଡ଼ ମୁଁ।
ହଁ, କ'ଣ କରନ୍ତି ଆପଣ?
ସାର୍, ମୁଁ କିଛି କରୁନି, ମୁଁ ଘରେ
ଘରେ ହ୍ୱାଇସ୍ ୱାଇଫ୍। ହଁ, ଆଉ ଝିଅ ଆପଣଙ୍କର ଆଜି ଟପର ହେଇଛି।
ଆଉ ବହୁତ ଖୁସି ଆଉ।
ଖୁସି ଲାଗୁଛି?
ଆଜ୍ଞା।
ଆଗାମୀ ଦିନରେ ଝିଅ କ'ଣ କରିବେ ବୋଲି ଭାବୁଛନ୍ତି ଆପଣ?
ସେ ଡକ୍ଟର ହେବାକୁ ଚାହୁଁଛି ତ।
ଡକ୍ଟର ନିହାତି।
ଖୁସି ଆଉ।
ତା ଖୁସିରେ ହିଁ ଆପଣ
ଖୁସି।